ଉର୍ବେ ଦୁର୍ବିରବିଥି ଭୁଜବଳ ଦଳୟତି ପୀତଗ୍ରୀବାଣ ଗୋଷ୍ଠୀ ଗୀତାସ୍ପିତାନୁଭାବ ଯଦୁକୁଳ କୁମୁଦରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରାହୋ ଗ୍ରାସାତି ବାଧା ବିଦୁର କରିପତି ଦତ୍ରସ୍ତୋତ୍ରାବଧ୍ୟାନ ଯୁଷ୍ମାଙ୍କ ଦିନ ମଧୁ ଦଳୟତି ଦୂରିତ ଦ୍ୱାରକା ସାଭୌମ ବିଷ୍ଣୁରାଗମନ ନିଶନ୍ୟ ସହସା କୁତ୍ରା ଫଣିଦ୍ରଗୁଣୌ କୈପୁଣ୍ୟ ପରିଧୟ ଚରମ କରିଣୌ ଶମ୍ଭୋ ପୁରଧାବତୀ ପୃଷ୍ଠା ବିଷ୍ଣୁରଥ ଶଙ୍କପ ହୃଦୟ ସର୍ପ ପତତ ଭୂତଳେ ହରଲଗ୍ନ ଭୂପ ଗୌରୀ ଲଜ୍ଜାବତୀ ଲକ୍ଷ୍ମୀ ହାସ୍ୟ କୌତୁକେ କେ ପାନ୍ଥାନୁରୂପ କୁର୍ବତେ ଧ୍ୱନି ତିଷ୍ଠନ୍ତି କେ ପାଦପେ କେ ପଦ୍ମିନୀ ହିରିତା ବ୍ରଜନ୍ତି ଗଗନେ କୁତାର୍ଜମାସବତେ କାସାରସ୍ତୁ କୟା ଚକାସ୍ତ ନଳିନୀ ପ୍ରପନତ କିଞ୍ଚାରକୁତಂ ଯା ପ୍ରଶ୍ନ ଉତ୍ତର ମଧ୍ୟବର୍ଣ୍ଣ ଘଟିତା ସା ଦେବୀ ପାତୁବ।
ଆଚ୍ଛା, ଆପଣ ଯେଉଁ ମାଆଙ୍କ ଆଶୀର୍ବାଦ ପାଇଥିଲେ, ତାପରେ କିଛି ଦର୍ଶକଙ୍କୁ କହିବେ। ଆପଣ ସେଥିପାଇଁ କଠୋର ପରିଶ୍ରମ କରିଛନ୍ତି।
ପରିଚୟ କରିଯାଏ।
ବହୁତ ବହୁତ ଦୁଃଖ ଦୁର୍ଦ୍ଦଶାରେ ଯାଇକି ମାଆଙ୍କ ପାଖରେ ବାରମ୍ବାର ପହଞ୍ଚନ୍ତି।
ବହୁତ ଦୁଃଖ। ହଁ ଆଜ୍ଞା, ମୁଁ ଭାରି ସେତେବେଳେ ଭାରି ଦୁଃଖ ଜଞ୍ଜାଳରେ ଥିଲି। ନାଚଟିଏ ଶିଖୁଥିଲି। ସାର୍ ଯିଏ ବାଡ଼ାନ୍ତି, ଏମିତି ହାତକୁ ସବୁ ଗଣ୍ଠିକି ବାଡ଼ାନ୍ତି। ମୁଁ ସେ ଶ୍ଳୋକ ମଙ୍ଗଳାଚରଣ ଗୁଡ଼ାକ ଗାଇପାରେ ନାହିଁ। ସେଇଠୁ କ'ଣ କରିବି କ'ଣ କରିବି, ପଳେଇଲି ମାଆଙ୍କ ପାଖକୁ ଝଙ୍କଡ଼କୁ। ସେତେବେଳେ ଏତିକି ଇଏ ଆରାଧନା ନଥିଲା, ବାଲି ମାଟି ଜାଗା ଥିଲା। ନ ବହି ଯାଇ ପଡ଼ିଗଲି। ପଡ଼ିଯିବା ଭିତରେ ରାତିରେ ମୋ ନିଜର ମା ଯାଇ ପହଞ୍ଚିଲା। ନିଜର ମା ଯାଇ ପହଞ୍ଚିକିରି ସ୍ୱପ୍ନରେ କହିଲା, ଏଠି କାହିଁ ପଡ଼ିଛୁ? ଚାଲ ଭାରି, ଚାଲ ଭାରି ଘରକୁ। ମୁଁ ନା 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 ନା, ମୁଁ ଯିବିନି, ମୁଁ ଆଇଛି ଠାକୁରାଣୀଙ୍କ ପାଖକୁ ଟିକେ ଦେଖା କରିବାକୁ, ତୁ ଯା ପଳା। ମୋ ନିଦ ଭାଙ୍ଗିଗଲା, ଦେଖିଲି କିଛି ନାହିଁ, ମୋ ମା ନାହିଁ ନା କେହି ନାହିଁ, କ'ଣ କରିବି? ଉଠିଲି, ସେଠୁ ସେମିତି ଗାଧେଇ ପାଧେଇଲି। ଆକୁ ଟିକେ ଚାହା ମାଗିବି, ତାକୁ ଟିକେ ଚାହା ମାଗିବି। ମୋତେ ଲୋକ କହନ୍ତି, ତୁମେ କ'ଣ କରୁଛ? ମୁଁ କହିଲି, ମୁଁ ଗୁହାରି ଅଛି ନା। ଆକୁ ମାଗିକିରି ସେମିତି ଚାହା ଫାହା କ'ଣ ଖାଉଛ? ମୁଁ କହିଲି, ଆଜ୍ଞା, ମୋ ପାଖରେ 2 ଟଙ୍କା 8 ଆଣାଟି ପଇସା ଅଛି, ମୁଁ ବଞ୍ଚିବି କେମିତି? ବାମୁଣ ତ ମୋତେ କେହି ଗ୍ରହଣ କଲେନି, ପଇସା ନହେଲେ ସେ ଗ୍ରହଣ କରିବେନି, କରିବି କ'ଣ? ତେଣୁ ଟିକେ ଆପଣ ଦୟା କରିବେ। ଗାଧୁଆ ବେଳକୁ ସେମିତି ଯିବି ବୁଲିକିରି ଏମିତି ଅପେକ୍ଷା କରିବି। ସେ ହୋଟେଲ ଫୋଟେଲ ଯେଉଁଠି ଥାଏ, ସେତେବେଳେ ସବୁ ପତ୍ର ପକେଇକିରି ଖାଆନ୍ତି, ଖଲିପତ୍ର। ତାଙ୍କୁ ମାଗିବି, ମୁଁ କହିବି, ବାବୁ, ମୋତେ ଗୋଟେ ଖାଇବାକୁ ଦିଅ। ନା, ତୁମେ କ'ଣ କରୁଛ? ମୁଁ କହିଲି, ଗୁହାରିଆ ଅଛି। ନା ନା, ଗୁହାରି ଆଉ କେମିତି ଖାଇବାକୁ ଦେବ? ମୁଁ କହିଲି, ଦିଅ ବାବୁ, ମୋତେ ଭୋକ ହେଉଛି, ଟିକେ ଦିଅନ୍ତି। ସେଇଦିନ ରାତିରେ ମୁଁ କହିଲି, ମା, ତୋ ଇଚ୍ଛା ଇଚ୍ଛାମୟୀ, ଯଦି ଆଜି ଦେଉଛୁ ଦେଲେ କାଲି ସକାଳୁ ପଳେଇବି। ରାତିରେ ଶୋଇଛି ଆଜ୍ଞା, ଗୋଟେ ସ୍ତ୍ରୀ ଲୋକଟା ହାର ଫାର ପକେଇ ଯାଇ ମୋ ପାଖରେ ପହଞ୍ଚିଲା। କହିଲା, କିରେ, କ'ଣ କାହିଁ ଡାକୁଛୁ? ମୁଁ କହିଲି, କ'ଣ କରିବି ମା, ଆଉ ମୁଁ ଆଇଛି ଟିକେ ଠାକୁରାଣୀଙ୍କ କତିକି, ଆଉ ସେ ମୋ ଭଉଣୀ ହିସାବ। ମୁଁ କହିଲି, ଭଉଣୀ, କାହିଁ ଆଇଛୁ? ଆଉ ମୁଁ ଟିକେ ଠାକୁରାଣୀ ପାଖରେ ପଡ଼ିଛି, ମାଷ୍ଟର ସାର୍ ଏମିତି ହାତ ଫାତ ବାଡ଼ିଆ ପିଟା କରୁଛନ୍ତି, ମୋର ଶ୍ଳୋକ ମଙ୍ଗଳାଚରଣ କିଛି ହେଉନାହିଁ, ମୁଁ କରିବି କ'ଣ? ନା, ଯା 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 ଯା, ତୋର ହେବ ଆଜିଠୁ। ମୁଁ କହିଲି, କେମିତି ହେବ? ତୁ କିଏ ମୋତେ କହୁଛୁ? ତୁ ଗଲୁ, ଯା, ପଳା ପଳା। ନା ନା ନା, ମୁଁ ତ କଣ୍ଠରେ ହାତ ମାରୁଛି, ଆଜିଠୁ ତୁ ଯାହା ମନ କରିବୁ ତାହା ହେବ, ଯା।